ଝିଅକୁ ବଞ୍ଚାଅ, ମୋ ଝିଅ, ମୋ ଝିଅ। ତୁ ଡରେନା ମା, ମୁଁ ଅଛି, ମୁଁ ତତେ ବଞ୍ଚେଇ ଦେବି, ତୁ ଜମାରୁ ଡରନା। ନାଇଁ। କ୍ଷମା କରିଦବୁ ମା, ମୁଁ ତତେ ବଞ୍ଚେଇ ପାରିଲିନି।
କ'ଣ ହେଲା ମା, ତମେ କାନ୍ଦୁଛ କାହିଁକି?
ସେ କିଛି ନୁହଁ।
କିଛି ସ୍ୱପ୍ନ ଦେଖି ଡରିଗଲ କି?
ନା ନା, କିଛି ନାହିଁ।
ତାହେଲେ ବାପାଙ୍କ କଥା ମନେ ପଡୁଛି କି?
କିଛି ବି ନାହିଁ। ତୁ ଏସବୁରେ ମୁଣ୍ଡ ପୁରାନା, ଶୋଇପଡ଼।
ତମେ ବି ଆସ ମୋ ସାଙ୍ଗରେ ଶୋଇବ।
ମତେ ଏବେ ନିଦ ହବନି ମା, ତୁ ଶୋଇପଡ଼।
ନିଦ କାହିଁ ହବନି? ହବ। ମତେ ଯେତେବେଳେ ନିଦ ନ ଆସେ, ତମେ କେମିତି ମତେ ଲୋରି ଶୁଣେଇ ଶୋଇଦିଅ। ଆଜି ବି ସେମିତି ମୁଁ ତମକୁ ଲୋରି ଶୁଣେଇକି ଶୋଇଦେବି।
ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶେ ତୋ କଥା ମନେ ପଡୁଛି। ବରଷା ଆସିଲେ ବିଜୁଳି ମାରିଲେ ଲୁଚିବାକୁ ମା ତୋ କୋଳ ତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ ମନର ଦରଜ, ଏଇ ଜନମରେ ସୁଝି କି ପାରିବି? ଯୋଗେ ଯୋଗେ ସ୍ନେହମୟୀ ଦେବି ତୁଲୋ ମା, ଦେବି ତୁଲୋ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା, ମା ଲୋ ମା, ମା ଲୋ ମା।
ଦେଖ ତାରା, ଚୁପଚାପ ଖେଳୁଥିବୁ, ଇଆଡ଼େ ସିଆଡ଼େ କୁଆଡ଼େ ବି ଯିବୁନି, ନହେଲେ ମୁଁ ତତେ ଖୋଜୁଥିବି, ହେଲା?
ଆରେ ତାରିଣୀ ମ୍ୟାଡ଼ାମ୍, ଆପଣ ଏବେ ଆସିଲେ?
ହଁ, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ତମେ କେତେବେଳେ ଆସିଲଣି?
ମୁଁ ତ ସକାଳୁ ଆସିଲିଣି। ଏଠିକି ଆସିଲା ପରେ ବି ସେମିତି କାମ, ସମସ୍ତଙ୍କୁ ରିସିଭ୍ କରିବି ଆଉ ସମସ୍ତଙ୍କ ସେବା କରିବି।
ଆରେ ମୌସୁମୀ, Happy Holi.
Happy Holi.
Thank you.
ଆଉ ତମ ଆଡମିସନ୍ ପାଇଁ କଂଗ୍ରାଚୁଲେସନ୍।
ତାରିଣୀ, କୁଆଡ଼େ ଯାଉଛୁ? ତୁ ଏ ଲକେଟଟା ପିନ୍ଧିକି ଆସିଛୁ? ହଉ ହଉ, ଭଲ ହେଲା, ଏଇ ବାହାନାରେ ତୁ ତୋ ମାଙ୍କ ପାଖରେ ରହିବୁ। ହେଲେ ତୁ ମା ସେ ଲକେଟଟାକୁ ଭିତରେ ଲୁଚେଇକି ରଖୁନୁ, ମୁଁ ଚାହୁଁନି ସେ ଲକେଟଟାକୁ ଆଉ କେହି ଦେଖୁ।
ତାରା, ତାରା କୁଆଡ଼େ ଗଲା?
ହଁ, ମୁଁ ଯାଉଛି।
ଦେଖୁଛନ୍ତି, ଆମେ ଏଇଠି କଥା ହଉଛୁ, ସେ ଯାଇ ସେଠି ଠିଆ ହେଲାଣି। ମୁଁ ଟିକେ ତା ପାଖରୁ ପଳେଇ ଆସେ। ହଁ ତାରା, ତାରା, ତୁ ସେଇଠି ମୋତେ ଛାଡ଼ିକି ଏଠି? ହଁ, ତୋତେ ମନା କରି କହିଥିଲି ନା ଇଆଡ଼େ ସିଆଡ଼େ ଯିବୁନି ବୋଲି। ମୁଁ ସେଠି 2 ମିନିଟ୍ କ'ଣ କଥା ହେଲି, ତୁ ଇଆଡ଼େ ଆସିଗଲୁଣୁ। ଯେତେବେଳେ ଦେଖ ଇଆଡ଼େ ସିଆଡ଼େ ବୁଲୁଥିବ।
ମୁଁ କେତେବେଳେ ବୁଲିଲି? ମୁଁ ତ ଖାଲି ପାର୍ଟିରେ ଦେଖୁଥିଲି କ'ଣ କ'ଣ ହେଇଛି ବୋଲି।
ବହୁତ କଥା କହିଲୁଣୁ, ଚାଲ ମୋ ସାଙ୍ଗରେ ଚାଲ।
ଏଇ ଆଣ୍ଟି କିଏ? ଲାଗିଲା ସିଏ ଯେମିତି ମତେ ଆଉ ମୋ ମାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ମତେ ଲାଗୁଛି ମୋ ମା ବହୁତ ଫେମସ୍ ହେଇଗଲେଣି।
ଆରେ, କେତେ ବଦମାସ ସେ ପିଲାଟା। ୟା କଥା ମୁଁ ପରେ ବୁଝିବି।
ଆମ ବେଳେ ଏତେ ସବୁ ରଙ୍ଗ ଖେଳ ନଥିଲା। ଠାକୁର ଯେତେବେଳେ ବିମାନରେ ଭୋଗ ଖାଇବାକୁ ଆସୁଥିଲେ, ସେତିକି ବେଳେ ଯାହା ଅବିର ଖେଳ ହୁଏ। ଏବେ କ'ଣ ଆଉ ସେଇ ଯୁଗ ଅଛି? ଯୁଗ ବଦଳି ଗଲାଣି ନା ଆଉ।
ଠିକ୍ କହିଛନ୍ତି ମାଉସୀ। ଯିଏ ଯେମିତି ବି ହୋଲି ପାଳୁନା କାହିଁକି, କିନ୍ତୁ ଅସଲ କଥା ହେଉଛି ସମସ୍ତେ ଏକାଠି ହେବା, ପରକୁ ଆପଣାର କରିବା, ନିଜ ନିଜ ଭିତରେ ଖୁସି ବାଣ୍ଟିବା, ଏଇଟା ହିଁ ତ ହୋଲି ନା।
ଏ କନିକା ଖୁଡ଼ି ଏତେ ଭଲେଇ ହେବାଟା ମୋତେ ଜମା ବି ଠିକ୍ଠାକ୍ ଲାଗୁନି।
ଆରେ ନିଅ, ତମେ ବି ପିଅ। ଆରେ ଆଉ ଗୋଟେ ଗ୍ଲାସ୍ ପିଅ। ମୋହନା, ତମେ ପରା କହୁଥିଲ ହୋଲିରେ ଏଇ ତ ରଙ୍ଗ ଲଗାଏ।
ଖୁଡ଼ି, ତମେ କିଏ ଆଣିଲ? ଆଉ କାହାକୁ କହିଦେଇଥାନ୍ତ, ସିଏ ନେଇ ଆସିଥାନ୍ତା। ତମେ ଅଯଥାରେ କାହିଁ କଷ୍ଟ କରୁଥିଲ?
କ'ଣ ହେଇଯାଉଛି ଲୋ ମା।
ତାରିଣୀ, ତାରିଣୀ,
ରୂପା,
ତାରିଣୀ, ନାଇଁ ନାଇଁ ନାଇଁ, ତମେ ମୋ ତାରିଣୀ ନୁହଁ। ତମେ କେମିତି ତାରିଣୀ ହେଇପାରିବ? କେମିତି ତମେ ତାରିଣୀ? ଆରେ ତମେ ତ ମତେ ଛାଡ଼ି ଦେଇ ଚାଲି ଯାଇଥିଲ ନା? ହଁ, ତମେ କେମିତି ତାରିଣୀ? ନାଇଁ ନାଇଁ ନାଇଁ, ତମେ ତାରିଣୀ, ତମେ ମତେ ଛାଡ଼ିକି ଚାଲି ଯାଇଥିଲ।
ମୁଁ ତମକୁ ଛାଡ଼ିକି ଯାଇନଥିଲି। ତମେ ମତେ ଛାଡ଼ିକି ଯାଇଥିଲ।
ତମେ ଛାଡ଼ିକି ଚାଲି ଯାଇଥିଲ, ଧୋକା ଦେଇଥିଲ ମତେ ତମେ। ୟେସ୍, ତମେ ମତେ ଧୋକା ଦେଇଥିଲ, ଧୋକା ଦେଇଥିଲ ମତେ। I hate you. I just hate you. I hate you. ଧୋକା ଦେଇଥିଲ ମତେ।
ରୂପା, ମୁଁ ତମକୁ ଧୋକା ଦେଇନଥିଲି। ଆରେ ମୁଁ ତ ତମକୁ ବହୁତ ଭଲ ପାଉଥିଲି। ହେଲେ ତମେ କଣ କଲ? ହଁ, କଣ କଲ ତମେ? ତମ ତାରିଣୀଠି ତମେ କଳଙ୍କ ଲଗେଇଦେଲ, ମିଛ ବଦନାମ କଲ। କାହିଁକି କଲ ସେମିତି ତମେ? କାହିଁକି କଲ ତମେ ସେମିତି? ଆଉ ତାପରେ କଣ କଲ? ଯେତେବେଳେ ମୁଁ ଚାଲିକି ପଳଉଥିଲି, ମୁଁ ଅଭିମାନ କରି ଚାଲିକି ପଳଉଥିଲି, ଅଟକେଇଲ ମତେ ତମେ? ଅଟକେଇଲ କି ତମେ ମତେ? ନା, ନାଇଁ, ଅଟକେଇଲ ବିନି ତମେ, ଅଟକେଇଲନି ବି ମତେ। ଯା, ମୁଁ କଥା ହେବିନି ତମ ସହିତ। ମୁଁ ଆଉ ଜମାରୁ କଥା ହେବିନି। ଯାଇଥିଲ ନା ତମେ? ତମେ ଛାଡ଼ିକି ଯାଇଥିଲ ନା ମତେ? ଆଜି ମୁଁ ତମକୁ ଛାଡ଼ିକି ପଳେଇବି।
ତମେ ମୋ ସହିତ କଥା ହବନି? ତମେ କ'ଣ କଥା ହବନି? ମୁଁ ତମ ସହିତ କଥା ହେବି। ମୁଁ ତମ ସହିତ କଥା ହେବି ଜମା।
ଠିକ ଅଛି, କଥା ହବନି ତ ନ ହୁଅ। ତମେ ସେଦିନ ମତେ ଛାଡ଼ି ଦେଇଥିଲ ନା, ଆଜି ଏବେ ମୁଁ ତମକୁ ଛାଡ଼ି ଚାଲି ଯାଉଛି। ମୁଁ ଚାଲି ଯାଉଛି ତମକୁ ଛାଡ଼ିକି। ହେଲା ହେଲା ରୂପ, ନ ହୁଅ କଥା। ମୁଁ ଛାଡ଼ିକି ଯିବି, ମୁଁ ଛାଡ଼ିକି ଯିବି। ହଁ।
ସମସ୍ତେ ଏଠି ମଜା କରୁଛନ୍ତି, କଥା ହଉଛନ୍ତି, ହେଲେ ସେ ଆଣ୍ଟି ମନ ଦୁଃଖରେ ବସିଛନ୍ତି କାହିଁକି? ତମେ କାନ୍ଦୁଛ କାହିଁକି?
କାନ୍ଦୁଛି ମୁଁ? ନାଇଁ, କାନ୍ଦୁନି ରେ ମା। ଏଇ ଯୋଉ ହୋଲି ଆମେ ଖେଳୁନଥିଲେ, ସେଇଗୁଡ଼ା ଆଖିରେ ପଡ଼ିଯାଇଛି ତ ପାଣି ବୋହି ଯାଉଛି। କାନ୍ଦୁନି ରେ। ତୁ ଖେଳୁଛୁ ତ? ଭଲରେ ଖେଳୁଛୁ ନା? ଆମେ ଏକାଠି ରହୁନି ସତ ରୂପ, ହେଲେ ତମ ସନ୍ତକ ତାରା ମୋ ପାଖରେ ଅଛି। ଏଇ ମୋ ଜୀବନର ଖୁସିର କାରଣ। ୟାକୁ ମୁଁ ଯେତେବେଳେ ବି ଦେଖେ ମୋର ସବୁ ଦୁଃଖ ମୁଁ ଭୁଲିଯାଏ।
କେତେ କଣ ତୋର ସ୍ନେହ ପରସା, ଯେଉଁଠି ରହେ ମୁଁ
ହଉ
ଥାଏ,
ଯା ଖେଳିବୁ ଯା। ହଁ ଯା ଖେଳି।
ଥାଏ ମୁଁ ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ।
ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
ମୁଁ ସେପଟେ ଯାଉଛି, ଆଉ ଟିକେ ପରେ ଆସିବି।
ସେଠି ଯିବୁ? ଯା, ହେଲେ ବେଶୀ ଦୂରକୁ ଯିବୁନୁ, ହେଲା? ପାଖାପାଖି ରହିବୁ, ଯା।
ଆପଣ ଏଠି? ଆପଣ ଏଠି କ'ଣ କରୁଛନ୍ତି? ଆଉ ଏସବୁ କ'ଣ? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା, ଆପଣ ଏଠି କ'ଣ କରୁଛନ୍ତି? କ'ଣ ହେଇଛି ଆମ ଭିତରେ?
ତମକୁ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି?
ଆମ ଭିତରେ କ'ଣ ହେଇଥିବ ମାନେ? କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆମ ଭିତରେ କ'ଣ ହେଇଛି? ଆମ ଭିତରେ କ'ଣ ହେଇଛି କୁହନ୍ତୁ।
ଗୋଟେ ବନ୍ଦ ରୁମ୍, ତା ଭିତରେ ଗୋଟେ ପୁଅ ଆଉ ଗୋଟେ ଝିଅ, ପ୍ରେମ। ପ୍ରେମ ଛଡ଼ା ସେ ଦୁଇ ଜଣଙ୍କ ଭିତରେ ଆଉ କ'ଣ ହେଇପାରିବ ଗୋଟେ ବନ୍ଦ ରୁମ୍ରେ?
ନାଇଁ, ସେମିତି କିଛି ବି ହେଇନଥିବ, ସେମିତି କିଛି ବି ହେଇନଥିବ। ଏଇଟା କଦାପି ସମ୍ଭବ ନୁହେଁ। ଆମ ଭିତରେ ସେମିତି କିଛି ବି ହେଇନଥିବ।
ରୂପମ, ନିଜକୁ ଟିକେ ଭଲ ଭାବରେ ଦେଖ, ତାପରେ ତମ ଆନ୍ସର ତମେ ପାଇଯିବ।